ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ସ୍ୱାଗତ। ଆଜି ମୋ ଡବାରେ ଦେଖିଲା ବେଳକୁ ଡାଲି ସରିଯାଇଛି। ଗେଲୁ ବିନା ଡାଲିରେ ଖାଇପାରନ୍ତି ନାହିଁ। କ'ଣ କରିବି ଭାବିଲା ବେଳକୁ ମୋ ପାଖରେ ମଟର କେଜାଏ ଅଛି। ମଟରକୁ ଭାବିଲି ଡାଲି ବନେଇଦେବି। ଆପଣମାନେ ଯଦି ମଟର ଡାଲି ଖାଇନାହାନ୍ତି, ଥରେ ବନେଇକିରି ଖାଇ ନିଅନ୍ତୁ। ପ୍ରଥମେ ମଟରକୁ ଲୁଣ ଟିକେ ପକାଇ ସିଝେଇ ଦେବେ। ମଟର ସିଝିଗଲା ପରେ ଅଧା ଗ୍ରାଇଣ୍ଡର କରିଦେବେ, ଆଉ ଅଳ୍ପ ରଖିଦେବେ, ଗୋଟା ଛାଡ଼ିବେ। ମୁଁ କିନ୍ତୁ ସେମିତି କରିନି, ମୋ ପାଖରେ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଆଳୁଦମ କରିଲା ପରି ମଟରକୁ ବି ଦଳିଦେଲି। ଏବେ ମଟର ପାଇଁ ମସଲା ରେଡ଼ି କରିବା। କରେଇ ବସେଇ ତେଲ ପକାଇବା ପରେ ଜିରା, ମରିଚ ଫୁଟେଇ ନେବେ। ଆପଣମାନେ ଯଦି ଚାହିଁବେ ତେଜପତ୍ର ବି ଫୁଟେଇ ପାରିବେ, କାରଣ ମୋତେ ତେଜପତ୍ର ପସନ୍ଦ ନାହିଁ, ସେଥିପାଇଁ ମୁଁ ତେଜପତ୍ର ଫୁଟେଇନି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି ଖଡ଼ି ନେବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ମିକ୍ସ କରିନେବେ। ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ମସଲାକୁ ଠିକ୍ସେ ଖଡ଼ି ମଟର ସିଝାକୁ ଦେଇଦେବେ। ଆପଣମାନଙ୍କ ଅନୁଯାୟୀ ଯେତିକି ପାଣି ଦରକାର ସେତିକି ଦେବେ। ଠିକ୍ ସମୟ ଫୁଟିଗଲା ପରେ ମଟର ଡାଲି ରେଡ଼ି ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।